ମାଇକିନା ଗୋଟେ ରିଲ୍ସ ପାଇଯାଇଛି, ପୁଣି ଗୋଟେ ବ୍ଲାଉଜ କିଣିଦେଇଛି, ତାର ପଛପଟଟା ଏହେଁ ମେଲା।
ହେଇଟି କାଇଁ ସକାଳଟା ରାଉ ରାଉ ହଉଛ କହିଲ? ରାତିରେ କିଛି ଉଣା କରିଛି କି?
ଭଗିଆ କହୁଥିଲା ମୁଁ ଅଫିସ ଗଲା ପରେ ମୋ ମାଇକିନା କିଏ ଗୋଟେ କାଖଉଛି। କାଖଉ, ମୁଁ ଏଠି ଆଖେଇଛି।
ଏ କ'ଣ ହଉଛି ବିକ୍ରମ ଭାଇ, ଏମିତି ପାଗଳଟା ଭଳି ନାଚ କ'ଣ?
ପରୀକ୍ଷାରେ ଫେଲ୍ ହେଇଗଲି। ଆବେ ତୋ ଚୁଟୁଟା କ'ଣ ଏମିତି ଇପି ନୁଡୁଲ ଭଳିଆ ବଙ୍କି ବଙ୍କି ଗଲାଣି ବେ?
କ'ଣ କରିବା ବିକ୍ରମ ଭାଇ, ମୋ ମୁଣ୍ଡରେ ବହୁତ ସାରା ଡ୍ୟାଣ୍ଡ୍ରଫ୍, ହେୟାର ଫଲ୍।
ଓହୋ, ତାହେଲେ ୟାର କିଛି ଗୋଟେ କର।
ଭାଇ, ସବୁ ଦୋକାନରୁ ସାମ୍ପୁ ଆଣିକି ଟ୍ରାଏ କରିସାରିଲିଣି, କିଛି ବି ଫାଇଦା ହଉନି।
ଦୋକାନ ଫୋକାନ ଧନ୍ଦା ଛାଡ଼, ୟୁଜ୍ କର ମୁଷ୍ଟାକର hair growth combo.
Hair growth combo?
ଆରେ ଭାଇ, ଇଏ ହେଉଛି ମୁଷ୍ଟାକର ଚୁଟିକୁ ବଢ଼େଇଲା ବାଲା କମ୍ବୋ। ଏ କମ୍ବୋରେ ପ୍ରଥମେ ଆସୁଛି ମୁଷ୍ଟାକର ହର୍ବଲ ସାମ୍ପୋ। ଇଏ ହେଉଛି ଗୋଟିଏ ହର୍ବଲ ଏବଂ ନ୍ୟାଚୁରାଲ ସାମ୍ପୋ, ଯେଉଁଟା ମାରିବା ଦ୍ୱାରା ତୋ ଚୁଟିକୁ ଗ୍ରୋଥ୍ ହେବ ଏବଂ ତୋ ଚୁଟିର ଡ୍ୟାଣ୍ଡ୍ରଫ୍, ହେୟାର ଫଲ୍ ସବୁ କମିଯିବ। ଇଏ ହେଉଛି ମୁଷ୍ଟାକର କୋକୋ ଆଲୋ ହେୟାର କ୍ରିମ୍। ଗାଧେଇ ସାରିଲା ପରେ ତୁ କୋକୋ ଆଲୋ ହେୟାର କ୍ରିମ୍କୁ ମୁଣ୍ଡରେ ମାରିଲେ ତୋ ଚୁଟି ଷ୍ଟାଇଲିଶ ଏବଂ ସେଟ୍ ରହିବ ପୁରା ମୋ ଭଳିଆ।
ତମ ଚୁଟି କେତେ ଷ୍ଟାଇଲିଶ ଅଛି, ମତେ ବି ଦେଇଦିଅ ନା ପ୍ରଡକ୍ଟଟା।
You are so naughty ଭାଇ। ଦେଖ, ତୋତେ ମୁଁ ଏବେ ଅନଲାଇନ୍ ଅର୍ଡର କରି ଦେଖୁଛି। ଏମିତିରେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆରାମରେ ଯିବୁ, ଡେସ୍କ୍ରିପସନ୍ ଲିଙ୍କକୁ ଟଚ୍ କରିବୁ। ଟଚ୍ କଲା ପରେ ଏଠି ଫ୍ଲିପକାର୍ଟ, ଆମାଜନ୍ ଖୋଲିବ, ତୁ ଯେଉଁଥିରେ ବି ଚାହିଁବୁ ଖାଲି ବାଏ ନାଉରେ କ୍ଲିକ୍ କରିବୁ, ଆଡ୍ରେସ୍ ଫିଲ୍ କରିବୁ, ଆରାମରେ ତୋ ଘରେ ଡେଲିଭରି ହେଇଯିବ ଫୁଲ୍ ଅରିଜିନାଲ ପ୍ରଡକ୍ଟ। ଆଉ ଆପଣମାନେ ବି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଏବେ ହିଁ ମୁଷ୍ଟାକର ଏଇ ଦୁଇଟା ହେୟାର ଗ୍ରୋଥ୍ କମ୍ବୋ ମୁଁ ପର୍ସନାଲି ୟୁଜ୍ କରୁଛି, ମୋତେ ବି ରେଜଲ୍ଟ ଦେଖାଯାଉଛି, ଚୁଟି ପୁରା ସାଇନ୍ ରହୁଛି, ଆପଣ ଦେଖୁନାହାନ୍ତି?
ଅର୍ଡର କରନ୍ତୁ। ହଁ ଭାଇ, ମୁଁ ଏବେ ଅର୍ଡର କରୁଛି।
ଆବେ ହେ ଶୁଣୁ ଗୋଟେ କଥା, ଭିଡ଼ିଓରେ ବହୁତ ସାରା ଟୁଇଷ୍ଟ ଅଛି।
ମୁନି, ଏ ମୁନି, କୁଆଡ଼େ ମରିଗଲା? ଆଉ ମଣିଷ ଟାଟାରେ ଜବ୍ କରୁଛି, ଲାଗୁଛି ପ୍ୟାଣ୍ଟରେ ସୁତୁଲି ବାନ୍ଧିକି ଯିବ ବୋଧେ।
ବସନ୍ତର ଛିଟା ପଡ଼ିଯାଏ ଯେବେ ମୋ ଦେହରେ, ଜଗନି ମନଟା ଭିଜିଯାଏ ସେଇ ପ୍ରେମ ଛିଟାରେ।
ମୁନି, ଏ ମୁନି,
ଟିକେ ରଖେଇ ବସେଇ ଦେବେନି। ମାତ୍ର 58ଟା ରିଲ୍ସ କରିଛି, 1000 ଥର ଡାକି ସାରିଲିଣି। ଭାବିଥିଲି ବ୍ୟାକଲେସ୍ ବ୍ଲାଉଜଟା ପିନ୍ଧିଛି ଲାଇଭ୍ ଆସିବି ବୋଲି, କିନ୍ତୁ ସବୁ ବର୍ବାଦ କରିଦେଲେ। ହଁ, ଯାଉଛି ଯାଉଛି।
ମାଇକିନା ଗୋଟେ ରିଲ୍ସ ପାଇଯାଇଛି, ପୁଣି ଗୋଟେ ବ୍ଲାଉଜ କିଣିଦେଇଛି, ତାର ପଛପଟଟା ଏହେଁ ମେଲା। ଆସୁ, ତା କଥା ବୁଝୁଛି। ମଣିଷ ଟାଟାରେ ଜବ୍ କରି ଯଦି ପ୍ୟାଣ୍ଟରେ ସୁତୁଲି ବାନ୍ଧିକି ଯିବ, ମୋ ପ୍ରେଷ୍ଟିଜଟା ରହିବଟି? ମୁନି,
କାଇଁ ଚିଲଉଛ? ହଁ, କାଇଁ ଚିଲଉଛ?
କାହିଁ ଚିଲଉଛି ମା? ତମେ ସକାଳ ପରୁ କେତେଟା ରିଲ୍ସ କରିସାରିଲଣି?
ମାତ୍ର 57ଟା।
57ଟା, ଆଉ ଚାରିଟା କରିଦେଇକି ଆ। ମଣିଷ ଏଠି ଅଫିସ ଯିବ ବୋଲି ବେଲ୍ଟ ପାଉନି, ତୁ ଗୋଟେ ଧନ୍ଦା ଚଲେଇଛୁ। ଗୋଟେ ବାଉଁଆ ବଜେଇବି, ଯାଇକି ସିଧା ବାପ ଘରେ ପଡିବୁ।
ହେଇଟି କାଇଁ ସକାଳଟା ରାଉ ରାଉ ହଉଛ କହିଲ? ରାତିରେ କିଛି ଉଣା କରିଛି କି?
ନା, କିଛି ଉଣା କରିନି। କାଲି ରାତିରେ ଖଟର ଖଟଣି ପରେ ମଜା ଲାଗୁଛି ମୁଁ ଆର୍ମି ଟ୍ରେନିଂରୁ ରିଟର୍ନ କରିଛି।
ଯା, ଅତି ଛପାଉ।
ଏଇ, ଏମିତି କାହିଁ ଗେଲ କରୁଛ? ମୁଁ ଆଉ ଅଫିସ ଯାଇପାରିବିନି।
ଦେଖିଲ ପେଟଟା କେତେ ବଡ଼ଟା ବାହାରି ଗଲାଣି। କେତେ ଥର କହିଲିଣି ସକାଳୁ ଉଠି ଟିକେ ବ୍ୟାୟାମ କର, ଗୋଡ଼ଟାକୁ ଟେକିକି ଓଲମ ବିଲମ କର।
ଗୋଡ଼ ଟିକେ ଓଲମ ବିଲମ କରିବି, ମୁଁ କଣ ପତଞ୍ଜଳି ବାବା? ଛାଡ଼, ତତେ କହିବା ମୋର ମୂଢ଼ତା ହବ। ତୁ ମୁଢି ବେଲାଣ, ଗାଡି ମୁଡି ମୁଡି ମୁଁ ପଳଉଛି।
କୁଆଡ଼େ ଯିବ?
ଅଫିସ ଯିବି।
ଆଜି ପରା ରବିବାର।
ଆଜି ରବିବାର, କାଲି ସୋମବାର, ତାପରଦିନ ବିୟରବାର, ମୁଁ ସବୁ ଜାଣିଛି।
କ'ଣ?
ଓହୋ, ମୁଁ କହିଲି ଅଫିସରେ ଏକ୍ସଟ୍ରା ଡ୍ୟୁଟି ଅଛି, ଆଉ ବସ୍ କହିଛନ୍ତି ଏକ୍ସଟ୍ରା ଡ୍ୟୁଟି କଲେ ବୋନସ୍ ମିଳିବ, ଆଉ ସେଇ ବୋନସ୍ ପଇସାରେ ତମ ପାଇଁ ମେଲା ବ୍ଲାଉଜଟା ଆଣିବି, ଆଉ ତୁ ପିଠି ଦେଖେଇକି ଭିଡିଓ କରିବୁ।
ହଁ, ଅଧିକ ଗୋଟେ ବେକାର ଲୋକ।
ଭଗିଆ କହୁଥିଲା ମୁଁ ଅଫିସ ଗଲା ପରେ ମୋ ମାଇକିନା କିଏ ଗୋଟେ କାଖଉଛି। କାଖଉ, ମୁଁ ଏଠି ଆଖେଇଛି।
ଭାଉଜ, ଟିକେ ଆଁ ଗଲ, ତୁମ ମୁହଁରେ ଗୋଟେ ଖିଲି ପାନ ପଶେଇବି। କଣ ଗୋଟେ ଭାଉଜ, ମୁଁ 3-4 ଦିନ ହେଲା ଆଇଲିନି ବୋଲି ତୁମ କଣ ଶୁଖିକି କଳା କାଠ ପଡିଗଲଣି?
ଆରେ ଆମ୍ବ, ତମକୁ ମୁଁ କେତେ ଥର ମନା କରିଛି, ରବିବାରଟାରେ ପଳେଇ ଆସିଛ। ଭାଇ ଥିଲେ କ'ଣ ହବ ଜାଣିଛ?
ଭାଉଜ, ଜୀବନରେ କେବେ ପବନ ଦେଖିଛ?
ନା।
ମୁଁ ହେଲି ସେଇ ପବନ ସଦୃଶ। ମୁଁ କେତେବେଳେ ଯେ କୋଉ ଦିଗ ଦେଇ କେତେ ତେଜିରେ ଗତି କରିବି ତା ଗଣନା ସାରିଆ ପାଣିପାଗ ବି କରିପାରିଲେନି। ଭାଇ କଣ କରିବେ? ଭାଉଜ, ହଲରେ କେଜିଏଫ ଚାପ୍ଟର 2 ପଡିଛି, ୟଶ ସେଠି ଗୁଳି ଫୁଟଉଛି, ଆମେ କଣ ମୁଣ୍ଡ ଦେଖି ଗୁଳି ଫୁଟେଇବା। ଆଉ
ମିଠା ମିଠା ଭାଉଜ ପ୍ରେମ ମିଠା।
କହିଲେ ଖରାପ ହବ, କିନ୍ତୁ ଦିନ ବେଳିଆ ଯିବାନି, ଟିକେ ରାତି ବେଳିଆ ଯିବା। ଆଉ ଏସି ବୁଲୁଥିବ।
ଆରେ ଘରେ ପା ରାତିରେ ଭାଇ ଥିବେ।
ଭାଇ ଘରେ ଯାଆନ୍ତୁ, ତାଙ୍କୁ ନିଶ ବଟିକା ଦେଇ ଦେଇ ପଳେଇବା। ଭାଉଜ, ମତେ ଗୋଟେ କଥା ଦୁଃଖ ଲାଗୁଛି, ବାହାଘରର 5 ବର୍ଷ ପରେ ବି ଛୁଆ ପିଲାଟିଏ ନାହିଁ, କିଛି ଦୁର୍ବଳତା ରହୁଛି କି?
ହଁ ରହୁଛି, ମୋ ଅଣ୍ଡକୋଷ ଟିକେ ପିମ୍ପୁଡ଼ି ଲାଗିଛି।
ଭାଇ, ତମେ ପା ଅଫିସ ଯାଇଥିଲ?
ନା ନା, ଗାଈ ଦୁଇବାକୁ ଯାଇଥିଲି। କ୍ଷୀର ନବୁ? ମୁଁ ଅଫିସ ଗଲା ବେଳେ ତୁ କଣ ମୋ ମାଇକିନାକୁ ପିଲା ଜନ୍ମ କରିବା ଶିଖଉଛୁ? ତୁ କଣ ଡକ୍ଟର ନା କମ୍ପାଉଣ୍ଡର?
ଭାଇ, କଥା କଣ କି, ମୋ ମନଟା ଜମା ଘରେ ଲାଗୁନି। ଗୋଟେ କଥା କହୁଛି, ଖରାପ ହବନି, ଭାଉଜଙ୍କ ମୁହଁଟା ଖାଲି ଚାରିଆଡେ ବ୍ୟାପି ଯାଉଛି।
ବ୍ୟାପି ଯାଉଛି ଭାଉଜ କଣ ପେତାତ୍ମା? ଗୋଟେ ଧନ୍ଦା ଚଲେଇଛ। ମୁଁ ଶଳାଟି ଏବେ ବୁଝୁଛି, ମୁଁ ଡ୍ୟୁଟିରେ ଆଇଲା ବେଳକୁ ମୋ ଖଟଟା କାହିଁ ଅସଜଡ଼ା ରହୁଛି। ମାଇକିନା କଣ କହିଲୁ? ବିଲେଇ ଅସଜଡ଼ା କରିଦଉଛି ନା ତୁ ଏଠି କେଳି କଦମ୍ବ ଫୁଟଉଛୁ? ଘରକୁ ଚାଲ।
ଭାଉଜ, ତମେ କହୁଥିଲ ନା ତମର ଇନଫେକ୍ସନ ହେଇଛି, ସେଥିପାଇଁ ଏଇ ନିଅ ଲାଇଫ ବୟ।
ଭୁକରେ ଚଳ, ଲାଇଫରେ ଟେନସନ ହିଁ ନାହିଁ। ଆମେ କହିଲେ ମିସ୍ you, ସିଏ କହନ୍ତି ଟୁ।
ହଁ, ତୁ ଓଢଣା ଦେଇଦେ, ଆଉ ଗୋଟେ ଆଇଲା ତ। ଆବେ ଡିମ୍ବ, ମୋ ମାଇକିନାର ଇନଫେକ୍ସନ ହଉ କି ତରଳ ଝାଡା, ତୋର ମୁଣ୍ଡ ଖେଳିବାର କଣ ଅଛି ବେ?
ନା ନା ଭାଇ, ମୁଁ ଟିକେ ପ୍ରତି ରବିବାର ଭାଉଜ ମାନଙ୍କର ସେବା କରେ।
ରବିବାରିଆ ଆସୁ।
ତମେ ତାଙ୍କ ସ୍ୱାମୀ ହେଇକି ଜାଣିନା କି?
ନା ନା ନା, ମୁଁ ତା ଚାକର, ମୁଁ ଡେଲି ତା ପିଠିକି ପିତା ତଡରେ ଘଷି ଦିଏ।
ଆଚ୍ଛା ଭାଇ, ଲାଇଫ ବୟରେ ଘଷୁଛନ୍ତି?
କଣ କହିଲୁ ଡିମ୍ବ? ମୁଁ ଆଣିକି ଭାଉଜଙ୍କ ଡେଟଲ, ତୁ କହିବୁ ଲାଇଫ ବୟ। ଡେଟଲ ମାନେ ଡେଟଲ, ଡେଟଲ, Dettol, Dettol.
ଲାଇଫ ବୟ। ଭାଇ, ମୁଁ କହିଲି ମାନେ life boy, Life boy.
ଆବେ ଚୁପ୍। ବାହାଘରର 5 ବର୍ଷ ପରେ ବି ମୁଁ ଜାଣିପାରିଲିନି ମୋ ମାଇକିନା କୋଉ ସାବୁନ ୟୁଜ୍ କରେ। ତମେ ଦି ଜଣ ଏ ସାବୁନ ପାଇଁ ଝଗଡ଼ା ଲାଗୁଛ। ଜୀବନ ଏଇଖିନା ଗଣ୍ଡେଇ ପଟେଇ ବାଡେଇବି। ଆଇଛନ୍ତି ଏକାଥରକେ ଶଳା ଖରା ବେଳିଆ ମାଇକିନା। ମୁଁ ଡ୍ୟୁଟି ଗଲା ବେଳକୁ ତୁ ତୋର ଏଠି ଘରେ ଡ୍ୟୁଟି ଆରମ୍ଭ କରିଦଉଛୁ ନାଇଁ? 5 ଦିନ ଭିତରେ ମାଇକିନା ତତେ ଏଇଖିନା ଡିଭୋର୍ସ ଦଉଛି, କାହିଁକିନା ମୋ ପାଖରେ ଏଇନା ପଇସା ନାହିଁ। ତୁ ରହିବୁ ସେପଟ ରୁମରେ, ମୁଁ ରହିବି ଏପଟ ରୁମରେ। ଆଜି ଠାରୁ ତତେ ଆଠି ଟିକେ ଦେବିନି। କୋଉ ଦିଅର ଆସିକି ତତେ ରକ୍ଷା କରୁଛି ମୁଁ ଟିକେ ଦେଖିବି। ଯାବେ।
ହଁ ଯାଅ ଯାଅ, ମୁଁ କେମିତି ଚଳିବି ମୁଁ ଜାଣିଛି।
ହଁ, ମୁଁ ବି ଜାଣିଛି। ଯା ରିଲ୍ସ କରିକି। କାଲି ରାତିରେ 5ଟା ସାଙ୍ଗ ଆଇଥିଲେ, ହାଣ୍ଡିଏ ମଟନ ବିରିୟାନୀ କରିଥିଲୁ, ତା ସାଙ୍ଗକୁ ବାକାଡି ବ୍ଲାକ୍ ବୋତଲ ତ ଗଡ଼ିଲା। ଆଉ ଏବେ ବି ସମୟ ଅଛି, କିଛି ଲୋକ ଅଛନ୍ତି ଭୋକ ଉପାସରେ ମରିଯିବେ। ଏବେ ବି ସମୟ ଅଛି, ଗୋଡ଼ ଟେକି ଦଉଛି, ହାଲକେ କି ଜୁହାର ହେଇ ପଡ, ଭୁଲ ମାଗିଦିଅ। ଟେକିଲି, ତାହେଲେ ଦାନା ମିଳିବ। ପାଉନି କି? ଭୁଲ ମାଗିଦିଅ।
ଭାଉଜ, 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 ମୁଁ କଣ ଶୁଣିଲି ତମେ କାଲି ଉପାସ ଅଛ, ତମ ଦିଅର କଣ ମରିଗଲାଣି? ଇଏ ନିଅ, ମାସକ ପାଇଁ ତମ ପାଇଁ ଡାଲି ଚାଉଳ ରାସନ ସବୁ ଧରି ପଳେଇ ଆସିଛି। ଆଉ ଏବେ ଆସ ମୋ ସହିତ, ତମକୁ ବିରିୟାନୀ ୱିଥ୍ ଜୁସ୍ ପିଏଇବି।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଭାଉଜ, ଯୋଉ ସିଙ୍ଗାପୁର କଦଳୀଟା ଖାଇଲ କେମିତି ଲାଗିଲା? ୟା ପଟୁ ଭାଉଜ ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହବ ମତେ କହିବ।
ମତେ ପରା ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ଆଉ ତୁ ଜଣଟା ବେକାରିଆ ପିଲାଟେ ବେ, ସିଙ୍ଗାପୁରୀ କଦଳୀ ଦେଇଛୁ ଭାଉଜଙ୍କୁ, ଆଉ କିଛି ଦେଇପାରିଲୁନି। ଭାଉଜ ତମେ ବସ, ହୋଟେଲକୁ ଯିବା, ଖାଲି କନ୍ଦମୂଳ ଖାଇବ, ବସ।
ଡିମ୍ବ, ତମେ ଯେମିତି ଛୋଟ ତମ ବାଇକ୍ ବି ଛୋଟ।
ମୋର ବି ଛୋଟ।
ପରମାନେଣ୍ଟ କନେକ୍ସନ ଭୁଲି ଯା, ଭୁକରେ ଚଳ, ଲାଇଫରେ ଟେନସନ ହିଁ ନାହିଁ। ଆମେ କହିଲେ ମିସ୍ you, ସିଏ କହନ୍ତି ଟୁ। ଆମେ କହିଲେ ଲଭ ଲଭ, ସିଏ କହନ୍ତି ୟୁ. ସତ ନା ମିଛ କହୁନୁ? ଆମ ପକେଟ ଦେଖିଲେ ଫାଙ୍କା, ପୁରାନ୍ତି ସିଏ ଟଙ୍କା। ଆମ କଲିଜା ଦିଫାଳ ହେଲେ ମାରନ୍ତି ସିଏ ଅଠା। ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ମିଠା ମିଠା।
ଦଧିଆନ ନା, ତମ ମାଇକିନା ତ ସର୍ବସାଧାରଣ ହେଇଗଲାଣି।
କିଏ ନଉଛି କଦଳୀ ଟିକେ ଖୋଇ ଆଣୁଛି, ପୁଣି କିଏ ନଉଛି ମଟନ ଟିକେ ଖୋଇ ଆଣୁଛି। ଗାଁରେ ତୁମ ସ୍ତ୍ରୀ ନା ଯୋଉ ବାଗିଆ ଟାହାଟୁପୁରା ହଉଛନ୍ତି, କୁହ ନା କୁହ ନା। ମୋ ସ୍ତ୍ରୀ ହେଇଥିନେ ଏକା ଚାପୁଡ଼କରେ ଘରେ ରହିଥାନ୍ତା। ଛାଡ଼, ଯେମିତି ସ୍ୱାମୀ କି ସେମିତି ସ୍ତ୍ରୀ, ଆମର କଣ ଅଛି? କହିଲେ ମତେ ତମେ ଖରାପ ଭାବିବ, ମୁଁ ଯାଉଛି।
ଶଳା ଖରା ବେଳିଆ ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନେ ଗୋଟେ ରୋଳ ବାଡି କାଢେ।
ନିମ୍ବ, ମୋର ନା ମିଠା ଖାଇବା ପାଇଁ ଇଚ୍ଛା ଥିଲା, ଆରଥର ଆସିଲେ ମଲେଇ ଖୁଆଇବ।
ମଲେଇ କାହିଁକି, ରାବିଡି ଖୁଆଇଦେବି ନା।
ହଁ, ମୁଁ ବି ଲସି ପିଲାଇବି। ମାଇକିନା ଓଲା ଗାଡିରୁ।
ଦଧିଆଦି, ଅଧିକ କଥା କହୁଛ, ତମ ଦଧି ନଉତି ଉଡେଇ ଦେବି।
କଣ କହିଲୁ ବେ? ଦଧି ନଉଟି
ତମେ ପା ମତେ ଡିଭୋର୍ସ ଦବ ବୋଲି କହିଥିଲ, ତା ସହିତ କଣ ପାଇଁ ଲାଗୁଛ?
କଣ? 5 ବର୍ଷ ପୂର୍ବରୁ ଯଦି ତତେ ଏମିତି ହାତ ଉଠେଇଥାନ୍ତି, ତୁ ଆଜି ସାବାଟ ହେଇକି ଥାନ୍ତୁ। ଡିଭୋର୍ସ ଦରକାର ନା ତତେ? ଦଉଛି ର।
ମୁଁ ସତ କହୁଛି, ମୁଁ ସେମିତି କିଛି କରିନି। ତମେ ଜାଣିବା ପାଇଁ ଚାହୁଁଛ ନା ମୁଁ ସେମାନଙ୍କ ସହିତ ସବୁବେଳେ କୁଆଡ଼େ ଯାଉଛି? ମୁଁ ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ ଅଛି। ଏଇ ଦି ଜଣଙ୍କ ସାହାଯ୍ୟ ପାଇଁ ମୁଁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ ହେଇପାରିଛି। ଆମ ଅଣ୍ଡରରେ 75 ମହିଳା କାମ କରି ତାଙ୍କୁ ଗୁଜୁରାଣ ମେଣ୍ଟଉଛନ୍ତି। ତମେ କେବେ ଜାଣିବା ପାଇଁ ଚେଷ୍ଟା କରିଛ ମୁଁ କ'ଣ କରୁଛି? ତମେ ଏଇ ଗାଁ ଲୋକଙ୍କ କଥାରେ ପଡ଼ି ମୋତେ ହାତ ଉଠେଇଲ ନା? ଭାବିଥିଲି ତମେ ଧୀରେ ଧୀରେ ମୋତେ ଆଉ ମୋ କାମକୁ ବୁଝିଯିବ, କିନ୍ତୁ ସେମିତି ହେଲାନି। ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି।
ରୁହ, କଥାରେ ଅଛି ମୁନ୍ନି ବଦନାମ ହୁଇ ଡାର୍ଲିଂ ଗାଁ ବାଲା କେ ଲିଏ। ଆଉ ମତେ ଏଇ ଗାଁ ବାଲା ତମ ନାଁରେ ବଦନାମ କରିଦେଇଥିଲେ, ମୋର ଭୁଲ ହେଇଯାଇଛି ମୁନ୍ନି। ଆଚ୍ଛା, ତମର ଆଉ ସେ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ ଅଛି କିଛି? ହଉ, ତମେ ତାହେଲେ ଆସ, ମୁଁ ରୋଷେଇ କରିଦଉଛି।
ଭାଇମାନେ, ଭାଉଜକୁ ଦେଖିଲେ ତ? ଦଧିଆ ଭାଇନାକୁ ଟିକେ ଦଧି ଚଟେଇ ଦେଇ ଭାଉଜ ଆମର ଦି ଦିଅରଙ୍କ ସହିତ ଭିତରେ ସେଟେଲ ହେଇସାରିଲେଣି। ମତେ ଲାଗୁଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀ କଥା କହୁନଥିଲେ, ଓୟୋଟା ବୋଧେ ସେଇଟା ଭିତରେ ବଢି ପାରୁଥିବେ।
ଚାରିଆଡ଼େ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ 5G ବିବି।
ଭିଡ଼ିଓଟି ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସବସ୍କ୍ରାଇବଟାକୁ କରିବାକୁ ଟିକେ ଭୁଲିବେ ନାହିଁ, କାହିଁକିନା ସେଇଟା ଆମର ପା ଦରକାର ଆଜ୍ଞା।
ଏବେ ହିଁ ଭାଇମାନେ ଭିଡ଼ିଓଟି ଭଲ ଲାଗେ ଯଦି ଏବେ ହିଁ ଏ ଦୁଇଟା ପ୍ରଡକ୍ଟକୁ ଅର୍ଡର କରି ୟୁଜ୍ କରନ୍ତୁ। ମୁଁ ପର୍ସନାଲି ୟୁଜ୍ କରୁଛି ମୁସ୍ତାକର ଦୁଇଟା କମ୍ବୋକୁ ନିହାତି ଭାବରେ ଅର୍ଡର କରନ୍ତୁ। ଲକ୍ଷେ ସବସ୍କ୍ରାଇବର ହବ ଆଜ୍ଞା।
ହଁ, ନିଶ୍ଚିନ୍ତ ନା। ଆରେ ଭାଇ, କି କଥା!
ଭାଇ।